ଗ୍ରାହକଙ୍କ ପାଇଁ ଏସ୍ବିଆଇର ବଡ଼ ଘୋଷଣା। ବର୍ତ୍ତମାନ ଘରୁ ଆଠଟି ସେବାର ଲାଭ ଆପଣ ଉଠାଇ ପାରିବେ। ତେବେ ଆପଣ ଘରୁ କେଉଁ ସବୁ ସେବାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲ ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇଥାଏ। ଏହି ସେବାରେ ଏସ୍ବିଆଇ ଗ୍ରାହକମାନେ ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ, ପାଣ୍ଠି ସ୍ଥାନାନ୍ତର କରିପାରିବେ, ଏକ ନୂତନ ଚେକବୁକ୍ ପାଇଁ ଅନୁରୋଧ କରିପାରିବେ ଏବଂ ଡେବିଟ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହି ସେବା ବ୍ୟତୀତ ଗ୍ରାହକମାନେ ଏସ୍ବିଆଇରେ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ସ୍ଥିତି ଜମା ଏବଂ ବାରମ୍ବାର ଜମା ଖାତା ସୃଷ୍ଟି କରିବାର ସୁବିଧା ମଧ୍ୟ ପାଇଥାନ୍ତି। ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରିବାକୁ ବ୍ୟବହାରକାରୀ ନାମ ଏବଂ ଲଗ୍ଇନ୍ ପାସୱାର୍ଡ଼ ଆବଶ୍ୟକ। ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ଆପଣଙ୍କୁ ଆପଣଙ୍କ ଘରର ସୁରକ୍ଷା ଏବଂ ସୁବିଧା ସହିତ ବ୍ୟାଙ୍କିଂ କାରବାର କରିବାକୁ ଅନୁମତି ଦିଏ। ଏହି ସେବା ସହିତ ଆପଣ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ କାରବାର କରିପାରିବେ। ଏସ୍ବିଆଇ ଏହାର ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି କହିଛି ଯେ ଗ୍ରାହକମାନେ ଘରେ ବସି ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମୋଟ ଆଠଟି କାର୍ଯ୍ୟ କରିପାରିବେ: ଟଙ୍କା କାରବାର, ଏଟିଏମ୍ କାର୍ଡ଼ ପାଇଁ ଆବେଦନ, ଜମା ଖାତା, bill payment, bank account statement ସହିତ ଜଡ଼ିତ କାର୍ଯ୍ୟ, ଚେକ୍ ବୁକ୍ ପାଇଁ ଆବେଦନ କରିବା ଏବଂ ୟୁପିଆଇ ଆରମ୍ଭ ଏବଂ ବନ୍ଦ କରିହେବ। ତେବେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ କେମିତି ଆରମ୍ଭ କରିବେ, ଆସନ୍ତୁ ଜାଣିବା। ଆକାଉଣ୍ଟଧାରୀଙ୍କୁ ନେଟ୍ ବ୍ୟାଙ୍କିଂ ସୁବିଧା ପାଇଁ ଶାଖାକୁ ଯିବାକୁ ପଡ଼ୁଥିଲା। ସେଠାରେ ଏକ ଫର୍ମ ପୂରଣ କରିବାକୁ ପଡ଼ୁଥିଲା। ତାପରେ ନିର୍ଦ୍ଦେଶଗୁଡ଼ିକର ପ୍ରି ପ୍ରିଣ୍ଟ କିଟ୍ ସୁବିଧା ଆରମ୍ଭ କରିବା ପୂର୍ବରୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଯଦି ଏସ୍ବିଆଇର ଶାଖା ପରିବର୍ତ୍ତନ କରିବାର ସମୟ ନାହିଁ, ତେବେ ଆପଣ ଘରୁ ଏସ୍ବିଆଇର ନେଟ୍ ବ୍ୟାଙ୍କିଂ ସୁବିଧା ପାଇଁ ପଞ୍ଜୀକୃତ ହୋଇପାରିବେ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଅନଲାଇନରେ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା କେମିତି ଆପଣ ଘରେ ରହି ଇଣ୍ଟରନେଟ୍ ବ୍ୟାଙ୍କିଂ ଆରମ୍ଭ କରିପାରିବେ। ପ୍ରଥମେ ଆପଣ ଏସ୍ବିଆଇର ନେଟ୍ ବ୍ୟାଙ୍କିଂର ମୂଳ ପୃଷ୍ଠା onlinesbi.comକୁ ଯାଆନ୍ତୁ। ତାପରେ ନୂତନ ୟୁଜର ରେଜିଷ୍ଟ୍ରେସନ ଆକ୍ଟିଭେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆକାଉଣ୍ଟ ନମ୍ବର, ସିଆଇଏଫ୍ ନମ୍ବର, ଶାଖା କୋଡ଼୍, ଦେଶ, ପଞ୍ଜୀକୃତ ମୋବାଇଲ ନମ୍ବର, ଆବଶ୍ୟକ ସୁବିଧା ପ୍ରବେଶ କରନ୍ତୁ ଏବଂ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପଞ୍ଜୀକୃତ ନମ୍ବରରେ ସିଆଇଏଫ୍ ଆସିବ। ବର୍ତ୍ତମାନ ଏଟିଏମ୍ କାର୍ଡ଼ ଚୟନ କରନ୍ତୁ ଏବଂ ଯଦି ଆପଣଙ୍କର ଏଟିଏମ୍ କାର୍ଡ଼ ନାହିଁ, ତେବେ ବ୍ୟାଙ୍କ ପରବର୍ତ୍ତୀ ପ୍ରକ୍ରିୟା ସମାପ୍ତ କରନ୍ତୁ। ତାପରେ ଟେମ୍ପ ୟୁଜର୍ସ ନାମକୁ ଧ୍ୟାନ ଦିଅନ୍ତୁ ଏବଂ ଲଗ୍ଇନ୍ ପାସୱାର୍ଡ଼ ସୃଷ୍ଟି କରନ୍ତୁ। ପାସୱାର୍ଡ଼ରେ ଆଠଟି ଶବ୍ଦ ସହିତ ସ୍ୱତନ୍ତ୍ର ଶବ୍ଦ ବ୍ୟବହାର କରନ୍ତୁ। ପାସୱାର୍ଡ଼କୁ ପୁନଃ ପ୍ରବେଶ କରନ୍ତୁ ଏବଂ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରିବାକୁ ଦାଖଲ କରନ୍ତୁ। ଟେମ୍ପ ୟୁଜର ନେମ୍ ଏବଂ ନୂଆ ପାସୱାର୍ଡ଼ ସହିତ ଲଗ୍ଇନ୍ କରନ୍ତୁ। ତାପରେ ଆପଣଙ୍କ ପସନ୍ଦର ଏକ ଉପଯୋଗକର୍ତ୍ତା ନାମ ସୃଷ୍ଟି କରନ୍ତୁ, ଯାହା ଆପଣଙ୍କର ସ୍ଥାୟୀ ଉପଯୋଗକର୍ତ୍ତା ନାମ ହେବ। ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକ ଗ୍ରହଣ କରିବା ପରେ ଏବଂ ଲଗ୍ଇନ୍ ପାସୱାର୍ଡ଼ ଏବଂ ପ୍ରୋଫାଇଲ୍ ପାସୱାର୍ଡ଼ ସେଟ୍ କରନ୍ତୁ ଏବଂ କିଛି ପ୍ରଶ୍ନ ଚୟନ କରନ୍ତୁ ଏବଂ ଉତ୍ତର ଦିଅନ୍ତୁ। ଜନ୍ମ ତାରିଖ, ଜନ୍ମସ୍ଥାନ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ସୂଚନା ଦେଖିବାକୁ ଆକାଉଣ୍ଟ ସାରାଂଶ ଲିଙ୍କରେ କ୍ଲିକ୍ କରନ୍ତୁ। ଯଦି ତୁମେ କେବଳ ଡାହାଣକୁ ଦେଖରେ ପଞ୍ଜୀକୃତ ହୋଇଛି, ତେବେ ଆପଣଙ୍କୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟାର ଏକ ପ୍ରିଣ୍ଟ ଆଉଟ୍ ସହିତ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଡାହାଣକୁ ସକ୍ରିୟ କରିବାକୁ ଆପଣଙ୍କ ଶାଖା ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣ ପୂର୍ବରୁ ପଞ୍ଜୀକୃତ ଉପଭୋକ୍ତା ଏବଂ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ ଏହି ପଦ୍ଧତିକୁ ଅନୁସରଣ କରନ୍ତୁ। ତେବେ ପ୍ରଥମେ onlinesbi.comକୁ ଯାଆନ୍ତୁ। ତାପରେ ଭୁଲି ଯାଇଥିବା ଲଗ୍ଇନ୍ ପାସୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପରବର୍ତ୍ତୀ ପୃଷ୍ଠାରେ ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ତାପରେ ବର୍ତ୍ତମାନ ଆପଣଙ୍କର ଉପଯୋଗକର୍ତ୍ତା ନାମ, ଆକାଉଣ୍ଟ ନମ୍ବର, ଦେଶ, ପଞ୍ଜୀକୃତ ମୋବାଇଲ ନମ୍ବର, ଜନ୍ମ ତାରିଖ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ଏସ୍ବିଆଇ ନେଟ୍ ବ୍ୟାଙ୍କିଂର କ୍ୟାପଚା ଦାଖଲ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଓଟିପିକୁ ପ୍ରବେଶ କରନ୍ତୁ ଏବଂ ନିଶ୍ଚିତକରଣ ଉପରେ କ୍ଲିକ୍ କରନ୍ତୁ। ତାପରେ ବର୍ତ୍ତମାନ ଲଗ୍ଇନ୍ ପାସୱାର୍ଡ଼ ଓଟିପି ସେଟ୍ କରିବାକୁ ତିନିଟି ଅପସନ୍ ରହିବ: ପ୍ରୋଫାଇଲ୍ ପାସୱାର୍ଡ଼ ଏବଂ ଏଟିଏମ୍ କାର୍ଡ଼ ମାଧ୍ୟମରେ ଏବଂ ଏଟିଏମ୍ କାର୍ଡ଼ ବିବରଣୀ ମାଧ୍ୟମରେ। ଏହି ତିନୋଟି ବିକଳ୍ପ ଆସିବ। ତାପରେ ଆପଣ ପ୍ରୋଫାଇଲ୍ ପାସୱାର୍ଡ଼ ବିନା ଲଗ୍ଇନ୍ ପାସୱାର୍ଡ଼ ଓଟିପି ସେଟ୍ କରନ୍ତୁ।